5T ସଚିବଙ୍କ ଗସ୍ତକୁ ନବୀନଙ୍କ ସ୍ୱୀକୃତି। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ ଜନଶୁଣାଣି ପାଇଁ ସିଏମ୍ଓକୁ ପଠାଉଛନ୍ତି। ଆସନ୍ତା ମାସରୁ ନିଆଯିବ ଲୋକଙ୍କ ଫିଡବ୍ୟାକ୍। ବିରୋଧୀଙ୍କ କଡ଼ା ସମାଲୋଚନା କଲେ ଜନଶୁଣାଣି ନୁହେଁ, ଚାଲିଛି ଜନସଭା। ବିଜେଡି ରଖିଲା ଜବାବ। ସ୍କୁଲ ୟୁନିଫର୍ମରେ ଲାଗିଲା ରାଜନୀତିର ରଙ୍ଗ। ସବୁଜ ରଙ୍ଗକୁ ନେଇ ଆପତ୍ତି ଉଠାଇଲେ ବିରୋଧୀ। କହିଲେ ପିଲାଙ୍କ ମନରେ ଦଳୀୟ ଭାବନା ପୁରାଇବା ଅନୁଚିତ। ପୋଷାକର ରଙ୍ଗ ନୁହେଁ, ଶିକ୍ଷାର ମାନ ବଦଳିବା ଆବଶ୍ୟକ। ବିଜେଡି କହିଲା ନକାରାତ୍ମକ ରାଜନୀତି କରୁଛନ୍ତି ବିରୋଧୀ। ରାହୁଲଙ୍କ ଲୋକସଭା ସାଂସଦ ପଦ ରଦ୍ଦକୁ ନେଇ କଂଗ୍ରେସର ଦେଶବ୍ୟାପୀ ପ୍ରତିବାଦ। ମୌନ ସତ୍ୟାଗ୍ରହ କଲେ ନେତା ଓ କର୍ମୀ। ଭୁବନେଶ୍ୱରରେ ମଧ୍ୟ ସତ୍ୟାଗ୍ରହ। ରାହୁଲଙ୍କ ବିରୋଧରେ ମୋଦି ସରକାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ବିଜେପି କହିଲା ସତ୍ୟାଗ୍ରହ ନାଁରେ ଡ୍ରାମା କରୁଛି କଂଗ୍ରେସ। ନ୍ୟୁଡ୍ କଲ୍ର କରୁଣ ପରିଣତି। ଫେସବୁକ୍ରେ ବନ୍ଧୁତା କରି ଫସିଗଲେ। ବ୍ଲାକମେଲିଂ ପରେ ଘାରିଲା ବଦନାମ ଭୟ। ପେଟରେ କଇଁଚି ଭୁସିଦେଲେ 50 ବର୍ଷୀୟ ବ୍ୟକ୍ତି। ସୋସିଆଲ ମିଡିଆରେ ବନ୍ଧୁତା ଯୋଡ଼ିବା ବେଳେ ସାବଧାନ ରହିବାକୁ ପରାମର୍ଶ ଦେଲେ ସାଇବର ଏକ୍ସପର୍ଟ। ବାରମ୍ବାର ପାୱାର କଟ୍କୁ ନେଇ ଆରମ୍ଭ ହେଲା ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ପାଇଁ ଖର୍ଚ୍ଚର ଅଡିଟ୍ କରିବ ଓଇଆରସି। ଆୟୋଗ କହିଲେ ଗ୍ରାହକଙ୍କୁ ଉନ୍ନତମାନର ବିଜୁଳି ଯୋଗାଇବା ବିତରଣ କମ୍ପାନୀର ଦାୟିତ୍ୱ। ସେପଟେ କାଳବୈଶାଖୀକୁ ଦୋଷ ଦେଲେ ଟାଟା ପାୱାର କର୍ତ୍ତୃପକ୍ଷ। ଏବଂ ରାଜ୍ୟରେ ବଢୁଛି ଆଖିଧରା। ପ୍ରତିଦିନ ଡାକ୍ତରଖାନାରେ ହେଉଛି ରୋଗୀଙ୍କ ଭିଡ଼। ଏପଟେ ବଜାରରେ ଆଇଡ୍ରପ୍ ଔଷଧ ମିଳୁନଥିବା ଅଭିଯୋଗ। ହଠାତ୍ ବଢ଼ିଯାଇଛି ଚଷମା ବିକ୍ରି। ଛୋଟ ପିଲାଙ୍କ ଚଷମାର ଚାହିଦା ଅଧିକ। 5T ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପଛରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବାର୍ତ୍ତା ଦେବାକୁ ଜୋରଦାର ପ୍ରୟାସ କରିଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କୁ ସଚିବଙ୍କ ଭିଡିଓ କଲ୍ ପରେ ଭିଡିଓ କନଫରେନ୍ସିଂରେ ଗସ୍ତର ସମୀକ୍ଷା କରିଛନ୍ତି। ଆଉ ସେ ହିଁ ସଚିବଙ୍କୁ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦେଉଥିବା କହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିରୋଧୀ ସହଜରେ ଗ୍ରହଣ କରିପାରିନାହାନ୍ତି। ସଚିବଙ୍କ ତୁହାକୁ ତୁହା ଜିଲ୍ଲା ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି। କିନ୍ତୁ ବିଜେଡି କହିଛି ଲୋକଙ୍କ ପାଖକୁ ସିଏମ୍ଓ ଯାଉଥିବାରୁ ବିରୋଧୀଙ୍କ ଟେନସନ ବଢ଼ିଯାଇଛି।
5T ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବିରୋଧୀ ତୀବ୍ର ସମାଲୋଚନା କରୁଥିବା ବେଳେ ଏହାର ଜବାବ ଦେବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଗୋଟିଏ କଥା ଉପରେ ଜୋର ଦିଆଯାଇଛି, ତାହା ହେଉଛି ସଚିବଙ୍କ ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ହେଉଛି।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ Chief Minister's doing grievance in various
ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜିଲ୍ଲାରେ କରାଯାଉଥିବା ଜନଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ପୁଣି ଥରେ ସେହି ବାର୍ତ୍ତାକୁ ଦୋହରାଇଥିଲେ।
ମୁଖ୍ୟମନ୍ତ୍ରୀ ଉପରେ ବିଶେଷ ଦୃଷ୍ଟି ଦେବା ଦରକାର।
ସେ ହିଁ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି।
ସେଥିପାଇଁ Doing grievance in various parts of the state ଆମେ ପାଇଛୁ ବିଭିନ୍ନ ଜିଲ୍ଲାରୁ, ସେଇଟା various level।
ମୁଁ ଚାହେଁ ରାଜ୍ୟ ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକଙ୍କ ଅଭିଯୋଗର ଶୀଘ୍ର ସମାଧାନ ଉପରେ ବିଶେଷ ଦୃଷ୍ଟି ଦେବା ଦରକାର। ସେଥିପାଇଁ ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ Chief Minister's Office is doing grievance in various parts of the state.
ସମୀକ୍ଷା ବୈଠକରେ 5T ସଚିବ V K Pandian ମଧ୍ୟ Video କନଫରେନ୍ସିଂରେ ଯୋଡ଼ି ହୋଇଥିଲେ।
ଏବେ ସୁଦ୍ଧା ସାର୍ ଆମେ 20ଟା ଜିଲ୍ଲା କମ୍ପ୍ଲିଟ୍ କରିସାରିଛୁ ନିର୍ଦ୍ଦେଶ କ୍ରମେ ଯାଇକି ପାଖାପାଖି 18,000 ପିଟିସନ୍ ଆମେ ପାଇଛୁ ବିଭିନ୍ନ ଜିଲ୍ଲାରୁ।
20ଟି ଜିଲ୍ଲା ଗସ୍ତ କରିଥିବା ଏବଂ 18,000ରୁ ଅଧିକ ଯାଚିକା ଗ୍ରହଣ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ 5T ସଚିବ।
ଏବେ ସୁଦ୍ଧା ସାର୍ ଆମେ 20ଟା ଜିଲ୍ଲା କମ୍ପ୍ଲିଟ୍ କରିସାରିଛୁ ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯାଇକି ପାଖାପାଖି 18,000 ପିଟିସନ୍ ଆମେ ପାଇଛୁ ବିଭିନ୍ନ ଜିଲ୍ଲାରୁ। ସେଇଟା ଭ୍ୟାରିୟସ୍ ଲେଭେଲ୍ସ ଅଫ୍ ଡିସ୍ପୋଜାଲରେ ଅଛି ସାର୍। ଗତ 2 ଦିନ ହେଲା ସାର୍ ଆମେ ଅନୁଗୁଳ ଜିଲ୍ଲାରେ almost 21 places we conducted grievance cell from Chief Minister's office.
ଲୋକମାନଙ୍କୁ ଅଭିଯୋଗର ସମାଧାନ କିପରି ହେଉଛି ସେ ବିଷୟରେ ଜାଣିବା ପାଇଁ ଏକ ମାସ ମଧ୍ୟରେ ସିଏମ୍ଓ ସାଧାରଣ।
ଆସନ୍ତା ମାସଠାରୁ ଲୋକଙ୍କୁ ଫୋନ୍ କରାଯାଇ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ କି ପଦକ୍ଷେପ ନିଆଯାଇଛି ଏନେଇ ମତାମତ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ସଚିବଙ୍କ ଗସ୍ତ ଓ ସମସ୍ୟାର ଫଟାଫଟ ସମାଧାନ ପାଇଁ ନେଉଥିବା ପଦକ୍ଷେପ ଉପରେ ବାଜିଛି ମୁଖ୍ୟମନ୍ତ୍ରୀଙ୍କ ମୋହର। କିନ୍ତୁ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଜନଶୁଣାଣି ନୁହେଁ, ଜନସଭା।
ପୁରୁଣା ମଦକୁ ନୂଆ ବୋତଲରେ ଢାଳିବା ହେଉଛି ନବୀନ ବାବୁଙ୍କ ସରକାରର ପ୍ରମୁଖ କାମ।
ସଚିବଙ୍କ ତୁହାକୁ ତୁହା ଜିଲ୍ଲା ଗସ୍ତକୁ କଡ଼ା ସମାଲୋଚନା କରିବା ସହ ଜନଶୁଣାଣିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଏହା ଜନଶୁଣାଣି ନୁହେଁ, ନିର୍ବାଚନ ଉଦ୍ଦେଶ୍ୟରେ କରାଯାଉଛି ଜନସଭା। ବ୍ୟକ୍ତିଗତ ସଚିବଙ୍କୁ ନେଇ ବିବାଦ ବଢୁଥିବାରୁ ଏହାକୁ ବୁଲାଇ ବଙ୍କାଇ କହୁଛନ୍ତି ସରକାର। ସେହିପରି ବିଜେପି କହିଛି, ପୁରୁଣା ମଦକୁ ନୂଆ ବୋତଲରେ ରଖି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ତେବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ଲୋକଙ୍କ ପାଖକୁ ସିଏମ୍ଓ ଯାଉଥିବାରୁ ବିରୋଧୀଙ୍କ ଟେନସନ ବଢ଼ିଯାଇଛି।
ଜନଶୁଣାନି ନାଁରେ ଜନସଭା କରାହେଉଛି। ନିର୍ବାଚନରେ କେମିତି ଭୋଟ ପାଇବେ, କିଏ MLA MP ticket ନେବ ଏବଂ ଲୋକମାନଙ୍କୁ ପ୍ରଲୋଭନ ଦେବାର ଚେଷ୍ଟା କରାଯାଉଛି। ଏ ଗୋଟେ ପଲିଟିକାଲି ଷ୍ଟଣ୍ଟ ଅଛି, ଆଉ କିଛି ନୁହଁ।
ପୁରୁଣା ମଦକୁ ନୂଆ ବୋତଲରେ ଢାଳିବା ହେଉଛି ନବୀନ ବାବୁଙ୍କ ସରକାରର ପ୍ରମୁଖ କାମ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ସମାନ କଥା ସେ 2022 ମସିହାରେ କହିଥିଲେ, ଇଏ ସମାନ କଥା 2020 ମସିହାରେ କହିଥିଲେ, ଇଏ ସମାନ କଥା 2018 ମସିହାରେ କହିଥିଲେ।
ସବୁ ବିଭାଗ ତତ୍ପର ହୋଇକରି ଯେନ୍ ପ୍ରକାର ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ହିସାବରୁ ବିକାଶକୁ ଆଗେଇ ନେଉଛନ୍ତି, ତ ସ୍ୱାଭାବିକ ଅଛି ଏବେ ବିରୋଧୀମାନଙ୍କର ଯାହା ସେମାନେ ଅନୁମାନ କରିସାରିଲେ ନା କି ଆମେ କେନ୍ ହିସାବରୁ ଯାଇକରି ଲୋକଙ୍କ ମଝିରେ ଭୋଟ ମାଗିବୁ।
5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବିବାଦ ବଢୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନମସ୍କାର ସାର୍। ସମସ୍ତେ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ।
ବୁଲେଟିନ୍ ଏବେ ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗକୁ ସରକାର ବଦଳାଇ ଦେବା ପରେ ଆରମ୍ଭ ହୋଇଛି ରାଜନୀତି। ପିଲାଙ୍କ ୟୁନିଫର୍ମରେ ଥିବା ସବୁଜ ରଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପିଲାଙ୍କ ୟୁନିଫର୍ମରେ ସବୁଜ ରଙ୍ଗର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। କଂଗ୍ରେସ ବିଧାୟକ ୟୁନିଫର୍ମର ରଙ୍ଗ ବଦଳିବା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି। କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ କଟାକ୍ଷ ବା ତାତ୍ସଲ୍ୟ କରିଛି ବିଜେଡି।
ସ୍କୁଲ ୟୁନିଫର୍ମରେ ଲାଗିଛି ରାଜନୀତିର ରଙ୍ଗ। ସ୍କୁଲ ପିଲାଙ୍କ ପୋଷାକର ରଙ୍ଗ ବଦଳିବା ପରେ ଯେଉଁ ଆଶଙ୍କା କରାଯାଉଥିଲା, ଅବିକଳ ସେଇଆ ଦେଖିବାକୁ ମିଳିଛି। ପିଲାଙ୍କ ୟୁନିଫର୍ମରେ ଥିବା ସବୁଜ ରଙ୍ଗ ଭିତରେ ଶାସକ ବିଜୁ ଜନତା ଦଳର ଦଳୀୟ ରଙ୍ଗ ଖୋଜିବାକୁ ଉଦ୍ୟମ କରିଛନ୍ତି ବିରୋଧୀ। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ୟୁନିଫର୍ମର ରଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଉଠାଇଛନ୍ତି ଏକାଧିକ ପ୍ରଶ୍ନ। ପିଲାଙ୍କ ୟୁନିଫର୍ମରେ ସବୁଜ ରଙ୍ଗର ଆବଶ୍ୟକତା କ'ଣ? ପୋଷାକର ରଙ୍ଗ ନୁହେଁ, ଶିକ୍ଷାର ମାନ ବଦଳିବା ଦରକାର। ନବମ ଦଶମ ଶ୍ରେଣୀ ପିଲାଙ୍କର ସ୍କୁଲ ୟୁନିଫର୍ମରେ ସବୁଜ ରଙ୍ଗକୁ ଦେଖି ଚିହିଁକି ଉଠିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ପ୍ରଶ୍ନ କରିଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରୋକ୍ଷ ଭାବରେ ଦଳୀୟ ଭାବନାକୁ ଟାଣୁନାହାନ୍ତି ତ? ରାଜ୍ୟ ସରକାର କେଉଁ ଆଧାରରେ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଅର୍ଥରେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଘୋଷଣା କରିଛନ୍ତି? ପରଘର ତିଅଣରେ ଅତିଥି ସତ୍କାର ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଓଡ଼ିଶାରେ 19% ନବଜାତ ଶିଶୁଙ୍କ ଓଜନ କମ୍, 31% ଶିଶୁ ପୁଷ୍ଟିହୀନତାର ଶିକାର, 60%ରୁ ଅଧିକ ଶିଶୁ ରକ୍ତହୀନତାରେ ପୀଡ଼ିତ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନିର୍ବାଚନ ଆଗକୁ ଆସୁଛି। ମୋର ଗୋଟିଏ କହିବାର କଥା, ସ୍କୁଲଟି ହେଲା ଗୋଟେ ନିରପେକ୍ଷ ଅଞ୍ଚଳ, ସେଠି କୌଣସି ବିବାଦର ବିଷୟବସ୍ତୁ ନ ରହିବା ଦରକାର। ଯଦି ବି କୌଣସି ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ କଥାଟା ଆମକୁ ମଧ୍ୟ ଛାତ୍ରଛାତ୍ରୀଙ୍କର କୋମଳମତି ମାନସିକତାରୁ ଦୂରେଇ ଦେବାର ଆବଶ୍ୟକତା ଅଛି।
ବିଜେପି ଭଳି କଂଗ୍ରେସ ମଧ୍ୟ ୟୁନିଫର୍ମରେ ସବୁଜ ରଙ୍ଗକୁ ନେଇ ଆପତ୍ତି ଉଠାଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୂର୍ବରୁ ସରକାରୀ କାର୍ଯ୍ୟାଳୟ, ସରକାରୀ ସ୍କୁଲ ଓ ପାଣି ଟାଙ୍କିକୁ ସବୁଜ ରଙ୍ଗରେ ରଙ୍ଗୀନ କରାଯାଉଥିଲା। ଏବେ ପିଲାଙ୍କ ୟୁନିଫର୍ମର ରଙ୍ଗ ମଧ୍ୟ ବଦଳାଇ ଦିଆଯାଇଛି। ଏହା କୌଣସି ଦଳୀୟ ଟଙ୍କାରେ ହେଉନି, ଏହା ଲୋକଙ୍କ ଟଙ୍କା ବୋଲି କହିଛନ୍ତି ଜୟପୁର ବିଧାୟକ।
ନବମ ଦଶମ ପିଲାମାନଙ୍କୁ ଦଳୀୟ ରଙ୍ଗର ଯେଉଁ ଟି ସାର୍ଟ କରିଛନ୍ତି, ସ୍କୁଲ ୟୁନିଫର୍ମ କରିଛନ୍ତି, ଏକା ବାପା ପୈତୃକ ସମ୍ପତ୍ତି, ଯେତେବେଳେ ଯାହା ଚାହିଁବେ କରିବେ, ଯେତେବେଳେ ଯାହା ଚାହିଁବେ କରିବେ। ଇଏ କାହା ପଇସାରେ ହେଉଛି? ସାଧାରଣ ଜନତାଙ୍କ ପଇସାରେ ହେଉଛି। ସେଥିପାଇଁ କଂଗ୍ରେସ ଦଳ ତାଙ୍କୁ ତୀବ୍ର ନିନ୍ଦା କରୁଛି। ଏଇଟା ସାଧାରଣ ଜନତା ଚିନ୍ତା କରିବା ଦରକାର।
ବିରୋଧୀଙ୍କ ଏହି ଆକ୍ରମଣକୁ କିନ୍ତୁ ସହଜରେ ଗ୍ରହଣ କରିନି ଶାସକ ବିଜେଡି। ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ଟ୍ୱିଟ୍ କରି ଲେଖିଛନ୍ତି, ରଙ୍ଗକୁ ନେଇ ନକାରାତ୍ମକ ରାଜନୀତି କରୁଥିବା ସୁରଜକୁ ଲଜ୍ଜା ଲାଗିବା ଉଚିତ। ରାଜନୀତି କରିବାକୁ ଆହୁରି ପ୍ରସଙ୍ଗ ଅଛି ବୋଲି ସେ ଲେଖିଛନ୍ତି। ଏପଟେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ସମୃଦ୍ଧିର ରଙ୍ଗ ହେଉଛି ସବୁଜ, ଏହା ପିଲାଙ୍କ ଭିତରେ ସକାରାତ୍ମକ ଭାବ ସୃଷ୍ଟି କରିବ।
ନବମ ଦଶମ ପାଇଁ ଯେଉଁ ଡ୍ରେସ୍ କୋଡ଼୍ ଲାଗୁ ହେଇଛି, ଏ କୌଣସି କପୋଳ କଳ୍ପିତ ଅଭିଯୋଗ ବିରୋଧୀ ଦଳର।
ସୁସ୍ଥ ଏବଂ ସମୃଦ୍ଧର ରଙ୍ଗ ଦିଆଯାଇଛି। ପିଲାମାନେ କେମିତି ଆଗ୍ରେସିଭ୍ ହେବେ, ନୂଆ ପିଲା ତାଙ୍କ ଭିତରେ କେମିତି ଉତ୍ସାହ ଏବଂ ଉଦ୍ଦୀପନା ଭର୍ତ୍ତି ହେଇପାରିବ, ଭରାଯାଇପାରିବ ଏବଂ ତାଙ୍କୁ ନୂଆ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ଆଶା ଆକାଂକ୍ଷା ଦିଆଯାଇପାରିବ, ସେଥିପାଇଁ ରଙ୍ଗ ଦିଆଯାଇଛି। ନୂଆ ଡ୍ରେସ୍ କୋଡ଼୍ର ମଧ୍ୟ ପିଲାମାନେ ତା ମାନସିକ ସ୍ତରରେ ବହୁ ମାତ୍ରାରେ ଉତ୍ସାହିତ ମଧ୍ୟ ଅଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ ନୂଆ ୟୁନିଫର୍ମ ପିନ୍ଧି ସ୍କୁଲ ଯିବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କ୍ୟାମେରା ପର୍ସନ ରଶ୍ମି ଓ ବିକାଶଙ୍କ ସହ ଭଦ୍ରକରୁ ଶଶିଭୂଷଣଙ୍କ ସହ ଭୁବନେଶ୍ୱରରୁ ସୀମା ଶତପଥୀ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପ୍ରତିବାଦରେ ଆଜି ମୌନ ସତ୍ୟାଗ୍ରହ କରିଛି କଂଗ୍ରେସ। ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ପ୍ରତିବାଦ କରାଯାଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଭବନରେ ମୌନ ସତ୍ୟାଗ୍ରହ ପାଳନ କରାଯାଇଛି। କଂଗ୍ରେସର ମୌନ ସତ୍ୟାଗ୍ରହ ଆଜି ଚର୍ଚ୍ଚାର ବିଷୟ ହୋଇଛି।
କଂଗ୍ରେସର ମୌନ ସତ୍ୟାଗ୍ରହ, ରାହୁଲଙ୍କ ସଦସ୍ୟ ପଦ ରଦ୍ଦର ପ୍ରତିବାଦ। କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେବା ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରିଛି କଂଗ୍ରେସ। ତେବେ ଏଥର କଂଗ୍ରେସ କୌଣସି ବନ୍ଦ ଡାକରା କିମ୍ବା ବିକ୍ଷୋଭ ନ କରି ମୌନ ସତ୍ୟାଗ୍ରହ କରିଛି। ଭୁବନେଶ୍ୱରରେ କଂଗ୍ରେସ ଭବନ ସମ୍ମୁଖରେ ଓପିସିସି ପକ୍ଷରୁ ମୌନ ସତ୍ୟାଗ୍ରହ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ ଜଣାଇଛନ୍ତି। ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲଙ୍କ ସଦସ୍ୟତା ପଦ ନେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ଡେମୋକ୍ରେସିରେ ଏ ପ୍ରକାର କେବେ ବ୍ୟବସ୍ଥା ହେଇନଥିଲା। ଯେଉଁ ପ୍ରକାର ଭାବରେ ଡେମୋକ୍ରେସିକୁ ଏମାନେ ଚିନ୍ତା ବି କଲେ ନାହିଁ ଏବଂ ରାହୁଲ ଗାନ୍ଧୀ ପରି ଯେଉଁ ପ୍ରକାର ପଦକ୍ଷେପ ନେଲେ, ତାକୁ ଭାରତବର୍ଷର ଲୋକ କେବେ ବି ସେଟା ଚିନ୍ତା ବି କରିପାରୁନଥିଲେ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଭାଜପା ସରକାର ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଜଣାପଡ଼ିବ ଏ ଡେମୋକ୍ରେସିରେ ଏ ପ୍ରକାର ହୁଏ ନାହିଁ କେବେ ବି।
ହଟାଅ ନରେନ୍ଦ୍ର ମୋଦି, ଗଣତନ୍ତ୍ରକୁ ହତ୍ୟା କରିଛି ସେ, ନେହେରୁ ପରିବାରକୁ ଅତ୍ୟାଚାର କରିଛି ସେ, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରିଛି।
ମୌନ ସତ୍ୟାଗ୍ରହର ପ୍ରଭାବ କଣ ପଡ଼ିବ?
ଏ ସାରା ଓଡ଼ିଶା ଇଣ୍ଡିଆ ପଡ଼ିଲାଣି, ଆଜି ଜଳୁଛି ଇଣ୍ଡିଆ, ଆଜି ଜଳୁଛି ଓଡ଼ିଶା।
କଂଗ୍ରେସର ମୌନ ସତ୍ୟାଗ୍ରହ ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ସତ୍ୟାଗ୍ରହରେ ସାମିଲ ହୋଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ଦଳର ନିଷ୍ପତ୍ତି ଅନୁସାରେ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ତାରାଙ୍କୁ ପ୍ରଶ୍ନ ପଚାରିଥିଲେ ବି ସେ ମଞ୍ଚ ଉପରେ ପାଟି ଖୋଲିନଥିଲେ, ବରଂ ଠାରରେ କିଛି କହିଥିଲେ। ତେବେ ମଞ୍ଚ ତଳକୁ ଓହ୍ଲାଇବା ପରେ ପ୍ରତିକ୍ରିୟା ରଖିଥିଲେ ତାରା।
ସାଧାରଣ ଜନତାଙ୍କୁ ଆଜି ରାହୁଲ ଗାନ୍ଧୀଙ୍କୁ ପଦଚ୍ୟୁତ କରିବାର ବ୍ୟବସ୍ଥାରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଜେଲ୍ ପୁରାଇବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେଇଠି ତାଙ୍କୁ ସାଧାରଣ ଜନତାଙ୍କୁ ଆଘାତ ଲାଗିଛି ହୃଦୟରେ।
କଂଗ୍ରେସର ପ୍ରତିବାଦକୁ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ନେତା ସମାଲୋଚନା କରିଛନ୍ତି। ସତ୍ୟାଗ୍ରହ ନାଁରେ କଂଗ୍ରେସ ଡ୍ରାମା କରୁଛି ବୋଲି କହିଛନ୍ତି ବିଜେପି ନେତା।
କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କର ସଭ୍ୟପଦ ରଦ୍ଦ ହେବା ପରେ, ଯେଉଁଟାକି ଗୋଟେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟେ ବିରଳ କଥା ଯେ ଉଚ୍ଛୃଙ୍ଖଳତାର ଗୋଟେ ସୀମା ଅଛି, ଉଚ୍ଛୃଙ୍ଖଳତାର ଶେଷ ସୀମାକୁ ଯାଇକି ଜଣେ ତାଙ୍କର କୋର୍ଟରେ ତାଙ୍କର ପଦବୀ ହରାଉଛନ୍ତି, ତାପରେ ଯଦି କେହି ତା ବାବଦରେ ଆନ୍ଦୋଳନ କରିବାକୁ ଯାଏ, ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ନେତାମାନେ ନିଜର ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି।
ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶର ବିଭିନ୍ନ ରାଜ୍ୟର ରାଜଧାନୀରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ମୌନ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା। କର୍ଣ୍ଣାଟକର ବାଙ୍ଗାଲୁରୁ, ଛତିଶଗଡ଼, ମୁମ୍ବାଇ, କେରଳ, ତାମିଲନାଡୁ, ରାଜସ୍ଥାନରେ ମୌନ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିଦ୍ୟୁତ୍ ସେବା ଯୋଗାଣ କ୍ଷେତ୍ରରେ ଅବ୍ୟବସ୍ଥାର ଏକାଧିକ ଚିତ୍ର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, ଏକ ତୃତୀୟ ପକ୍ଷ ଦ୍ୱାରା ତାର ଅଡିଟ୍ କରିବେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଏହି ଅଡିଟ୍ ରିପୋର୍ଟ ଆସିଲେ ଆୟୋଗ ତାର ସମୀକ୍ଷା କରିବେ।
ଆରମ୍ଭ ହେଲା ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ପାଇଁ ଖର୍ଚ୍ଚର ଅଡିଟ୍ କରିବ ଓଇଆରସି। ଜୁନ୍ ମାସର କଥା ମନେ ପକାନ୍ତୁ। ପ୍ରବଳ ଖରା, ଗରମ ଓ ଗୁଳୁଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ ହେଉଥିଲା।
ବର୍ଷା ଆସିବା ପୂର୍ବରୁ ବିଜୁଳି କାଟି ଦିଆଯାଉଥିଲା। କାଳବୈଶାଖୀ ପ୍ରଭାବରେ ବିଜୁଳି ଭିତ୍ତିଭୂମିକୁ କ୍ଷତି ପହଞ୍ଚିଲେ ପୁନଃ ସଂଯୋଗ ପାଇଁ ଦିନ ଦିନ ବିତି ଯାଉଥିଲା। ଏସବୁ ସମସ୍ୟା ପାଇଁ ମୁଖ୍ୟତଃ ଦୁର୍ବଳ ବିଜୁଳି ଭିତ୍ତିଭୂମିକୁ ଦାୟୀ କରାଯାଉଥିଲା। ଆଉ ପ୍ରାୟ ମାସେ ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଜାରି କରିଥିବା ଏହି ପ୍ରେସ୍ ବିଜ୍ଞପ୍ତିକୁ ଦେଖନ୍ତୁ। ଏଥିରେ କୁହାଯାଇଛି, ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ 2020ରୁ 1909 କୋଟି ଟଙ୍କା ଖର୍ଚ୍ଚ କରିଛି ଟାଟା ପାୱାର। ଓଇଆରସି ପ୍ରେସ୍ ନୋଟ୍ରେ ଆହୁରି କୁହାଯାଇଛି, 2020ରୁ ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀର 51% ଅଂଶଧନ ଅଧିଗ୍ରହଣ କରିଛି ଟାଟା ପାୱାର। ନିୟମ ଅନୁସାରେ ଉପଭୋକ୍ତାଙ୍କୁ ଉନ୍ନତମାନର ବିଜୁଳି ଯୋଗାଇ ଦେବାକୁ ବିଦ୍ୟୁତ ଭିତ୍ତିଭୂମିର ବିକାଶ କରିବା କଥା। ବିତରଣ କମ୍ପାନୀ ଆବଶ୍ୟକ କରୁଥିବା 5640 କୋଟିରୁ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା 1909 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ଏକ ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରିବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଏହି କ୍ରମରେ ଟାଟା ପାୱାର କାମର ସମୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ବିଜୁଳି ବିଭ୍ରାଟ ପାଇଁ 237ଟି କାଳବୈଶାଖୀକୁ ଦୋଷ ଦେଇଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ।
କମିଶନ ଯେଉଁ ଆପ୍ରୁଭ୍ କରିଥିଲେ ତାଙ୍କର 1900 କୋଟି ଟଙ୍କା ପାଖାପାଖି, ସେଇଟା କେଉଁ ଭଳିଆ ଖର୍ଚ୍ଚ ହେଇଛି ସେଗୁଡ଼ା ମଧ୍ୟ ଅନୁଧ୍ୟାନ କରାଯିବ।
इस साल मार्च 18 को काल बैसाखी शुरू हुआ और 87 बार काल बैसाखी पिछले साल, मैं TPSCODL की एरिया की बात कर रहा हूँ, और इस साल 237 काल बैसाखी हुआ है। तो इतने काल बैसाखी को हैंडल करने के लिए जो लोग हैं वो लगातार काम करते हैं।
ଏବେ ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ରହିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳର ଏହି ଦୁଇଟି ଟ୍ରାନ୍ସଫର୍ମର ରାଜ୍ୟରେ ଦୁର୍ବଳ ବିଜୁଳି ଭିତ୍ତିଭୂମିର ଗୋଟିଏ ଗୋଟିଏ ଉଦାହରଣ। କେଉଁଠି ଦଉଡ଼ିରେ ବନ୍ଧାଯାଇଥିବା ଟ୍ରାନ୍ସଫର୍ମରକୁ ଖବର ବାଜିବା ପରେ ସ୍ଥାନାନ୍ତର କରାଯାଉଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ପୋଖରୀ ଭିତରେ ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଖବର ପ୍ରସାରଣ ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ପରବାୟ ନାହିଁ। ଆଶା କରାଯାଉଛି, ଓଇଆରସିର ନିର୍ଦ୍ଦେଶ ପରେ ଏବଂ ତୃତୀୟ ପକ୍ଷ ଅଡିଟ୍ ଭୟରେ ଟାଟା ପାୱାର ଏଭଳି ବିଜୁଳି ଭିତ୍ତିଭୂମିକୁ ସୁଧାରି ଆଗାମୀ ବର୍ଷରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ପଦକ୍ଷେପ ନେବେ। ଭୁବନେଶ୍ୱର ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଖିଧରା ରୋଗ ମାଡ଼ି ଚାଲିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଡାକ୍ତରଙ୍କ ପରାମର୍ଶ ନେଇ ଡ୍ରପ୍ ପକାଉଛନ୍ତି, ଔଷଧ ଖାଉଛନ୍ତି, କିନ୍ତୁ କଟକରେ ଏହି I drop ଆଉ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଡ୍ରପ୍ ନ ପକାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆତଙ୍କ ଖେଳାଇଲାଣି ଆଖିଧରା ରୋଗ। ବଜାରରେ ମିଳୁନି I drop ଓ ଔଷଧ। ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ। ପ୍ରଥମେ ବିନ୍ଧା ଟଣା, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖିଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖିଧରା ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଆଖିଧରା ରୋଗ ହେଲେ ରୋଗୀକୁ ଡାକ୍ତର I drop ପକାଇବାକୁ ପରାମର୍ଶ ଦେଉଛନ୍ତି। ତେଣୁ ଔଷଧ ଦୋକାନଗୁଡ଼ିକରେ ବଢ଼ିଛି I drop ବିକ୍ରି ସଂଖ୍ୟା। କିନ୍ତୁ କଟକରେ ଏହି I drop ଓ ଔଷଧ ମିଳୁନଥିବା ଦେଖାଦେଇଛି। କଟକରେ ଏବେ ଦିନକୁ 100ରୁ ଅଧିକ I drop ବିକ୍ରି ହେଉଛି। ଚାହିଦା ବଢ଼ିଥିବାରୁ ଅଧିକାଂଶ ଦୋକାନରେ I drop ମିଳୁନାହିଁ। ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଆବଶ୍ୟକ ମୁତାବକ I drop ନାହିଁ। ସବୁଠାରୁ ବଡ଼ କଥା ହେଲା, ଡାକ୍ତର ଲେଖୁଥିବା ଡ୍ରପ୍ ମଧ୍ୟ ଔଷଧ ଦୋକାନରେ ମିଳୁନଥିବା କହିଛନ୍ତି ଔଷଧ ଦୋକାନୀ।
ମୁଁ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର I drop ପାଇଁ ଦେଇଥିଲେ, ମୋତେ ତ ମିଳିଯାଇଥିଲା, ବଟ୍ ମୋର ହେଲା ପରେ ଆମ ଫ୍ୟାମିଲିର ସମସ୍ତଙ୍କର ହେଲା। ତାପରେ ଯେତେବେଳେ ଆମେ ମାର୍କେଟକୁ ଗଲୁ ସେଇ ପ୍ରେସକ୍ରିପସନ୍ ନେଇକି ଡ୍ରପ୍ ଆଣିବା ପାଇଁ, ଡ୍ରପ୍ ଆଉ ଆଭେଲେବୁଲ୍ ନଥିଲା ମାର୍କେଟରେ।
ଏବେ ପ୍ରବଳ ମାତ୍ରାରେ ବଢ଼ିଛି ଆଉ ପ୍ରବଳ ମାତ୍ରାରେ ଆବଶ୍ୟକତା ହେଉଛି। ଲୋକମାନଙ୍କର ଯେତିକି ଆବଶ୍ୟକତା ହେଉଛି, ମାର୍କେଟରେ ସେତିକି ଆଭେଲେବୁଲ୍ ନାହିଁ। ଏବେ ଦିନକୁ 100 ଜଣରୁ ଅଧିକା ପେସେଣ୍ଟ ଆସୁଛନ୍ତି। ସେମାନେ ଯେଉଁ ବ୍ରାଣ୍ଡର ଆଖି ଡ୍ରପ୍ ଖୋଜୁଛନ୍ତି କି ଡକ୍ଟର ଯେଉଁ ବ୍ରାଣ୍ଡର ଲେଖୁଛନ୍ତି ପ୍ରେସକ୍ରିପସନ୍, ସେ ବ୍ରାଣ୍ଡର ଆଭେଲେବୁଲ୍ ହେଉନି। ସେଇ କମ୍ପୋଜିସନ୍ ଅଦର ବ୍ରାଣ୍ଡ ଦେବାକୁ ପଡ଼ୁଛି।
ହଠାତ୍ ବଢ଼ିଲା ଚଷମା ବିକ୍ରି। ଛୋଟ ପିଲାଙ୍କ ଚଷମାର ଚାହିଦା ଅଧିକ। ଆଖିଧରା ରୋଗ ଏବେ ସ୍କୁଲଗୁଡ଼ିକରେ ଭୟଙ୍କର ଭାବରେ ବଢ଼ିଛି। ବିଶେଷ କରି ଟ୍ୱିନ୍ ସିଟିରେ ଘରୋଇ ଓ ସରକାରୀ ସ୍କୁଲରେ ଏହି ରୋଗ ବ୍ୟାପୁଛି। ଆଉ ଏହି ସମୟରେ କଟକରେ ଚଷମା ବିକ୍ରି ହଠାତ୍ ବଢ଼ିଯାଇଛି। ବିଶେଷ କରି ଛୋଟ ପିଲାଙ୍କ ଆଖି ଅଧିକ ଧରୁଥିବାରୁ ପିଲାଙ୍କ ଚଷମାର ବିକ୍ରି ଅଧିକ ବଢ଼ିଛି। ପୂର୍ବରୁ ସହରରେ ଯେତିକି ଚଷମା ବିକ୍ରି ହେଉଥିଲା, ଏବେ ଏହାର ସଂଖ୍ୟା ବହୁ ପରିମାଣରେ ବଢ଼ିଛି।
ଖାସ କରି ଛୋଟ ପିଲା ବେଶୀ ଆସୁଛନ୍ତି। ଧଳା କିଏ ସ୍କୁଲରେ କହୁଛନ୍ତି କଳା ଚଷମା ପିନ୍ଧିକି ଆସିପାରିବନି, ସେ ଧଳା ଚଷମା ତାଙ୍କ ପାଇଁ ନେଉଛନ୍ତି ପିଲା ପାଇଁ।
ଆଉ ବହୁତ ଲୋକ ଅଛନ୍ତି ସେ କଳା ନେଉଛନ୍ତି, ବଡ଼ ଲୋକ ବି ନେଉଛନ୍ତି କଳା ଚଷମା। ପ୍ରାଇସ୍ କିନ୍ତୁ ସେଇଆ ଯାହା ଥିଲା ସେ ବଢ଼ିନି ପ୍ରାଇସ୍ଟା, କାହିଁକିନା ଆମର କମ୍ପିଟିସନ୍ ମାର୍କେଟ ତ ସେଥିପାଇଁ ପ୍ରାଇସ୍ ଠିକ୍ ରଖିଛି। କିନ୍ତୁ ବେପାରଟା କଳା ଚଷମା ବେପାର ବହୁତ ବଢ଼ିଛି।
ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ। ତେଣୁ ଏଥିରେ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହାର ହେଇଛି ହାଇଜିନ୍ ପ୍ରତି ନଜର ରଖିବେ।
ସବୁଠାରୁ ବଡ଼ କଥା ହେଲା, ଆଖିଧରା ରୋଗୀ ଡାକ୍ତରଙ୍କ ବିନା ପରାମର୍ଶରେ ଆଇଡ୍ରପ୍ ଓ ଔଷଧ ବ୍ୟବହାର କରୁଛନ୍ତି। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ କିମ୍ବା ଆଇଡ୍ରପ୍ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ ଓ ତକିଆ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ୍ ଓ ପୋଖରୀରେ ମୁହଁ ନ ବୁଡ଼ାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରେଳ ବିଭାଗ। ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବାହାନଗା ଷ୍ଟେସନ ମାଷ୍ଟର ଓ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଦକ୍ଷିଣ ପୂର୍ବ ରେଳପଥର ଦାୟିତ୍ୱ ନେଇଥିବା ନୂଆ ଜିଏମ୍ ଓ ଡିଆର୍ଏମ୍ ଖଡ଼ଗପୁର ଡିଭିଜନ ବାଲେଶ୍ୱର ଆସି ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ। ଦାୟିତ୍ୱରେ ଅବହେଳା ଯୋଗୁଁ ରେଳ ବୋର୍ଡ 7 ଜଣଙ୍କୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି ଜିଏମ୍ ଅନିଲ କୁମାର ମିଶ୍ର। ଏଥିସହିତ ସେ କହିଛନ୍ତି, ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା କର୍ମଚାରୀ ଦାୟିତ୍ୱରେ ଅବହେଳା କରିନଥିଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ତେଣୁ ତଦନ୍ତ ଆଧାରରେ ରେଳ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଆଜି ରେଳ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବାହାନଗା ଆସି ତଦନ୍ତ କରିଥିଲେ। ବାହାନଗା ମାମଲାର ତଦନ୍ତ ରେଳ ବିଭାଗ ଚଳାଇଥିବା ବେଳେ ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ସିବିଆଇ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।